ଆଜିଠୁ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ। ଆଜିଠାରୁ ଶସ୍ତା ହେବ ବିଦେଶୀ ଗାଡ଼ି ଏବଂ ସ୍କଚ୍ ହ୍ୱିସ୍କି। ରପ୍ତାନୀ ବଢ଼ିବା ସହ ଭାରତୀୟ IT କ୍ଷେତ୍ରକୁ ବଡ଼ ଫାଇଦା। ବ୍ରିଟେନକୁ ରପ୍ତାନୀ ହେଉଥିବା ପ୍ରାୟ 99% ଭାରତୀୟ ସାମଗ୍ରୀ ଉପରୁ ସମ୍ପୂର୍ଣ୍ଣ ହଟିଯିବ ଆମଦାନୀ ଶୁଳ୍କ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ରଥ ଖେଳାରୁ ସିଂହଦ୍ୱାର ନିକଟକୁ ଯିବେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଅଣାଯିବ। ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ ଏବଂ ଶେଷରେ ଆସିବେ ତାଳଧ୍ୱଜ। ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି। 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 10 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବସୁଛି ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ରହିବେ ଉପସ୍ଥିତ। ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀଙ୍କୁ ନେଇ ବୈଠକ। ପଞ୍ଚାୟତ, ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ ନେଇ ହେବ ଆଲୋଚନା। ଫ୍ରାନ୍ସକୁ 2-0ରେ ଧୂଳି ଚଟାଇ ଫାଇନାଲ ଟିକେଟ୍ କାଟିଲା ସ୍ପେନ୍। 2026 ଫିଫା ବିଶ୍ୱକପ୍ ଫାଇନାଲରେ ଧମାକେଦାର ପ୍ରବେଶ। ଏମ୍ବାପେଙ୍କ ଯାଦୁ ଫେଲ୍, ୟାମାଲଙ୍କ ଚମତ୍କାର ଖେଳ। ଓୟାରଜାବାଲ ଏବଂ ପୋରୋଙ୍କ ଗୋଲ ବଳରେ ସେମିଫାଇନାଲରେ ବାଜି ଜିତିଲା ସ୍ପେନ୍। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି।